90 ବର୍ଷରେ ଓଡ଼ିଶା ରାଜ୍ୟସ୍ତରୀୟ ସମାରୋହରେ ଉତ୍କଳ ଗୌରବଙ୍କ ଜନ୍ମମାଟିରୁ ସମୃଦ୍ଧ ଓଡ଼ିଶା ଗଠନର ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଆଜିଠୁ 14 ଦିନିଆ ଓଡ଼ିଆ ପକ୍ଷ। କାଲି ଖଡ଼ିଛୁଆଁ, 14ରେ ଓଡ଼ିଆ ନୂଆବର୍ଷ ପାଳନ ସହ ସରିବ ଉତ୍ସବ। ନେପାଳୀ ଛାତ୍ରୀ ଆତ୍ମହତ୍ୟାକୁ ଦେଢ଼ ମାସ ପୂରିନି, ପୁଣି ଜଣେ କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମଞ୍ଚେଶ୍ୱରର ଏକ ଅଧାଗଢ଼ା କୋଠା ତଳୁ ଉଦ୍ଧାର ହେଲା ଡେଡ୍ବଡି। କେଉଁ ପରିସ୍ଥିତିରେ ମୃତ୍ୟୁ, ପୋଲିସର ଖୋଳତାଡ଼। ଏଣେ ଭୁବନେଶ୍ୱର ପହଞ୍ଚିଲେ ମୃତ ଛାତ୍ରଙ୍କ ବାପା ମା। କେନ୍ଦୁଝର ନିଯୁକ୍ତି କେଳେଙ୍କାରୀ ମାମଲାରେ ବନ୍ଧା ହେଲା ମାଷ୍ଟରମାଇଣ୍ଡ ପ୍ରମିଳା ପରିଡ଼ା। ମେଡିକାଲ କଲେଜରେ ଚାକିରି ନାଁରେ ଆଶାୟୀଙ୍କଠାରୁ ଲୁଟିଛି କୋଟି କୋଟି। ମେଡିକାଲ ସୁଇପରରୁ ସାଜିଥିଲା ସୁପର ଦଲାଲ। ପୁରା ରାକେଟ ପାଖରେ ପହଞ୍ଚିବାକୁ ପୋଲିସର ଖୋଳତାଡ଼। ଏବେ ବି ଚାଲିଛି କି ପାଣ୍ଡିଆନ ରାଜ? 24 ଘଣ୍ଟାରେ ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଅନୁମୋଦନକୁ ନେଇ ଭକ୍ତ ଦାସଙ୍କ ସାଂଘାତିକ ବୟାନ। କହିଲେ, ବିଜେପି ବିଜେଡି ଭିତରେ ଏବେ ବି ଘନିଷ୍ଠ ସମ୍ପର୍କ, ଅଭିଯୋଗକୁ ଉଭୟ ଦଳର ଖଣ୍ଡନ। ପୃଥ୍ୱୀରାଜ କହିଲେ, କିଏ ଏକାଠି, 27 କଂଗ୍ରେସ ଆନ୍ଦୋଳନରୁ ସ୍ପଷ୍ଟ। ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ୱାକଫ ଆମେଣ୍ଡମେଣ୍ଟ ବିଲ୍। ଉଭୟ ଗୃହରେ ବିରୋଧ କରିବାକୁ ସର୍ବସମ୍ମତିକ୍ରମେ ଇଣ୍ଡିଆ ବ୍ଲକରେ ନିଷ୍ପତ୍ତି। ବିଲ୍ ସମର୍ଥନରେ ଅଛନ୍ତି ଶାସକ ବିଜେପି ସମେତ ଏନ୍ଡିଏର ସମସ୍ତ ସହଯୋଗୀ। ହୁ ହୁ ବଢୁଛି ନିତି ନୂଆ ରେକର୍ଡ ଛୁଉଁଛି। ମାସକରେ 6000 ମହଙ୍ଗା ହୋଇ 85,000 ଡେଇଁଗଲା 22 କ୍ୟାରେଟ୍ ସୁନା, 93,000 ମୁହାଁ 24 କ୍ୟାରେଟ୍। ବିଶେଷଜ୍ଞ କହିଲେ, ଏମିତି ସ୍ଥିତି ଲାଗି ରହିଲେ ଲକ୍ଷେ ଛୁଇଁବାକୁ ମାସେ ବି ଲାଗିବନି। ଏବଂ ରାମନବମୀ ପୂର୍ବରୁ ଭଦ୍ରକରେ ସୁରକ୍ଷା ସମୀକ୍ଷା। ପୂର୍ବାଞ୍ଚଳ ଡିଆଇଜିଙ୍କ ସହ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଏସ୍ପିଙ୍କ ସାଙ୍ଗେ କଥା ହେଲେ ଅତିରିକ୍ତ ପୋଲିସ ଡିଜି। କେବଳ ଭଦ୍ରକ ଜିଲ୍ଲା ପାଇଁ ଜଗିବେ 23 ପ୍ଲାଟୁନ୍ ଫୋର୍ସ। ସିସିଟିଭି ନଜରରେ ରହିବ ସାରା ଜିଲ୍ଲା।